କେସ୍ଟା ଆପଣ ଡ୍ରପ୍ କରିବ କି ନାହିଁ, ଆପଣ ଜୀବନ ମାରିବା ପାଇଁ ଧମକି ଦେଇଛନ୍ତି ବିକ୍ରମ ପଣ୍ଡା ନାଁରେ।
ଜୀବନ୍ତ ମାରିଦେବ ବିକ୍ରମ ପଣ୍ଡା।
ଆପଣ ମା ପୁଅ ରହୁଛନ୍ତି ତ? ମୁଁ ଆମେ ପିଲା କହିଲା, ହଁ, ଆମେ ମା ପୁଅ ରହୁଛୁ। ହଉ, ଠିକ୍ ଅଛି, ପରେ କ'ଣ ହେବ ଦେଖିବା। ଏତିକି କରିକି ପିଲା ଡରିକିରି ଫୋନ୍ଟା ରଖିଦେଇଛନ୍ତି।
ମ୍ୟାଡ଼ାମ, କଣ କହିବେ, ଏ ଯୋଉ ଫୋନ ଯୋଉ ଆସିଥିଲା, କାହାକୁ କିଛି ସନ୍ଦେହ ରହିଛି କି ଆପଣଙ୍କର ଇଏର?
ହଁ, ମୁଁ କହୁନ ଆଉ ନା
ଆଉ ଗୋଟେ କଥା ଯଦି ଆମେ କହିବା, ଏ ଯୋଉ ଫୋନ ଦୁଇ ଦୁଇ ଥର ଆସିଥିଲା, ପ୍ରଥମ ଥର ଆପଣ ଯେତେବେଳେ ଫୋନ ଆସିଥିଲା କମ୍ପ୍ଲେନ ଦେଇଥିଲେ ନା ଦ୍ୱିତୀୟ ଥର ଆସିଲା ପରେ କମ୍ପ୍ଲେନ ଦେଲେ?
ମୁଁ କହୁନ
ଏଇଟା ମୋ ସାନ ଦିଅର କହିବ, ମୋ ଦିଅର କହିବ।
ସାର୍, କଣ କହିବେ, ଯେତେବେଳେ ଫୋନ ଆସିଥିଲା ସେଇ ସମୟରେ ପ୍ରଥମ ଥର ଆପଣ କମ୍ପ୍ଲେନ ଦେଲେ ନା ଦ୍ୱିତୀୟ ଥରରେ କମ୍ପ୍ଲେନ ଦେଲେ?
ନାଇଁ, ଫୋନ୍ ପ୍ରଥମ ଥର ଆସିଥିଲା। ଫୋନ୍ ପ୍ରଥମ ଥର ଆସିଲା ପରେ ଆମେ ତାକୁ ଟିକେ ବାଇଚାନ୍ସ କ'ଣ ହେଇଥିଲେ ଆମେ ତାକୁ ସିରିୟସଲି ନେଲୁନୁ। ଦ୍ୱିତୀୟ କଲ୍ ଆସିଲା। ଦ୍ୱିତୀୟ କଲ୍ ଆସିଲା ପରେ ଆମେ ତାକୁ ସିରିୟସଲି ନେଲୁ। ସିରିୟସ୍ ନେଲା ପରେ ମୁଁ ଯାଇକିରି SDPO sir ଆଉ IIC madam ସହିତ ମଧ୍ୟ କଥାବାର୍ତ୍ତା କଲି ଆଉ ଲିଖିତ ଆକାରରେ ମଧ୍ୟ ମୁଁ ଦେଇଛି, କମ୍ପ୍ଲେନ୍ ଦେଇଛି।
କୋଉ କୋଉ ଡେଟ୍ରେ କଲ୍ ଆସିଥିଲା ଆଉ ଆପଣ କେବେ ଏଫଆଇଆର୍ ଦେଲେ, କୋଉ ଡେଟ୍ରେ ଦେଲେ?
ଗୋଟେ କଲ୍ ଆସିଥିଲା 27 ତାରିଖ ଦିନ, ଆଉ ଗୋଟେ କଲ୍ ଆସିଥିଲା 28 ତାରିଖ ଦିନ। ମୁଁ ଏଫଆଇଆର୍ ଦେଇଛି 3 ତାରିଖ ଦିନ।
ଏତେ ଲେଟ୍ କାହିଁକି ହେଲା ଆଜ୍ଞା?
ମୁଁ ସାର୍ଙ୍କୁ କହିଲି, ସାର୍, ଆକ୍ଚୁଆଲି ଇନକ୍ୱାରି କରନ୍ତୁ, ଇନକ୍ୱାରି କଲା ପରେ ଦେବା ବୋଲିକିରି। ତାପରେ ମୋତେ ପୋଲିସ ପକ୍ଷରୁ କହିଥିଲେ ଏଫଆଇଆର୍ ଦେବା ପାଇଁ ବୋଲିକିରି। କିଛିଟା ମୋର ପର୍ସନାଲ କାମ ଥିଲା, ଯାହାଦ୍ୱାରା କି ଟିକେ ଲେଟ୍ ହେଲା।
ସାର୍ ଦେଖନ୍ତୁ, ମ୍ୟାଡ଼ାମ ଦେଖନ୍ତୁ, ଆପଣ ବହୁତ ଦିନ ପରେ ଗୋଟିଏ ଆପଣ ଡେମୋ ମଧ୍ୟ ଦେଖିଥିଲେ କିଭଳି ଭାବେ ମାରିଥିଲେ, ଇଏ ହେଇଥିଲେ, ବହୁତ ଦିନ ପରେ ମିଡ଼ିଆ ସମ୍ମୁଖରେ ଆସିଲେ, କିଭଳି ଭାବେ ଦେଖୁଛନ୍ତି? ଆଉ କିଏ ସମ୍ପୃକ୍ତ ଅଛି ବୋଲି ଭାବୁଛନ୍ତି ନା କଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ ତଦନ୍ତ ସରିନି। ଆହୁରି ତଦନ୍ତ ଯେପର୍ଯ୍ୟନ୍ତ ସରିନି, ପୋଲିସ ପ୍ରଶାସନ ତ ସେମାନଙ୍କର ତଦନ୍ତ ଜୋରସୋର ଚଲେଇଛନ୍ତି। ଆମେ ଯେତେବେଳେ ଏଫଆଇଆର୍ ଦେଇଥିଲୁ, ଏଫଆଇଆର୍ ଆମର ନାଁ ମଧ୍ୟ ଆମେ ମେନସନ୍ କରିନଥିଲୁ। ଯେହେତୁ ଆମ ଭାଇଙ୍କର ମୃତ୍ୟୁ ହୋଇଥିଲା, ଆମେ ସେ ଅନୁସାରେ ଆମେ ଏଫଆଇଆର୍ ଦେଇଥିଲୁ ଏବଂ ପୋଲିସ ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ସେ ଦୋଷୀମାନଙ୍କୁ, ଯେଉଁ 16 ଜଣମାନଙ୍କୁ ଆରେଷ୍ଟ କରିଛନ୍ତି। ତେଣୁ ପୋଲିସ ତ ଆହୁରି ତଦନ୍ତ ଚାଲିଛି। ତଦନ୍ତ ଯେପର୍ଯ୍ୟନ୍ତ ନ ସରିଛି, ଆମେ ମଧ୍ୟ କିପରି କହୁ ଯେ ଆଉ କିଏ ଅଛି, କିଏ କ'ଣ ଛାଡ଼ିବ? ଆମର ପୋଲିସ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା ଅଛି ଏବଂ ତାଙ୍କର ତଦନ୍ତ ଉପରେ ମଧ୍ୟ ଆମର ସମ୍ପୂର୍ଣ୍ଣ ରୂପେ ଭରସା ଅଛି।
ମ୍ୟାଡ଼ାମ, ଆପଣ ଗୋଟେ କୋଶ୍ଚିନ୍ ଦେଖନ୍ତୁ, ଆପଣ ତ ଜାଣିଛନ୍ତି ବିକ୍ରମ ପଣ୍ଡା, ପୀତବାସ ପଣ୍ଡା ଦିନ ଥିଲା ସେମାନେ ଅତି ଘନିଷ୍ଠ ରହିଥିଲେ। ବର୍ତ୍ତମାନ ଏସବୁ ସିଚୁଏସନ ଆପଣ କିଭଳି ଭାବେ ଦେଖୁଛନ୍ତି? ସେ ତଳ ଦିନ କଥା ଯଦି ଆପଣ ମନେ ପକେଇବେ, କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ତାଙ୍କର ସମ୍ପର୍କ
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଦେଖନ୍ତୁ, ମୁଁ ଯେତେବେଳେ ବିକ୍ରମ ପଣ୍ଡା ଯେତେବେଳେ ଘରକୁ ଆସିଲେ, ସେତେବେଳେ ପିଲାକୁ ସମ୍ବୋଧନ ଦେଇଛି, ଏମିତି ପିଲାକୁ ଆଗଲିକିରି ଧରିଛି। ମୋତେ ବି ତାଙ୍କେ କହିଲେ, ହଉ ହଉ, ଦୋଷୀ ସାବ୍ୟସ୍ତ ହେବ ବୋଲି ତାଙ୍କେ ବି ସେଟା ବି କହିଛନ୍ତି। ମୁଁ ବି କହିଛନ୍ତି, ଆପଣ ଜାଣିଛନ୍ତି 35 ବର୍ଷରେ ଆପଣ ସାଙ୍ଗ, ଆପଣ ଜାଣିଛନ୍ତି ଆମର ହଜବେଣ୍ଡ କେମିତି ଟାଇପ୍ର ଲୋକ, ତାଙ୍କେ କେତେ ଭଲ ଲୋକ ତ ଆପଣ ଜାଣିଛନ୍ତି। ଜାଣିକି ତାଙ୍କେ ହଁ ହଁ କଲେ, ହଁ ହଁ କରିକିରି ଦେଖିକି ତାପରେ ପଳେଇଲେ। ଯେତେବେଳେ ମୁଁ ଜାଣିଲି ଯେ ତାଙ୍କର ଯେତେ ନ୍ୟୁଜ୍ରେ ଶୁଣିଲି, ସେତେବେଳେ ମୋର ବହୁତ ମାନେ ଦେହକୁ ବହୁତ ବାଧିଲା, ଆଶ୍ଚର୍ଯ୍ୟ ହେଇଗଲି।
ଆଶ୍ଚର୍ଯ୍ୟ ହେଲେ, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ।
ମୁଁ ଭାବି ଚିନ୍ତା କରିପାରିଲିନି ଜୀବନରେ ଯେ ଏମିତି ଗୋଟେ ସାଙ୍ଗ ଏମିତି ମର୍ଡ଼ର କରିଦେବେ ବୋଲି ତାଙ୍କୁ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ପୂର୍ବରୁ ମଧ୍ୟ ଦେଖିଛନ୍ତି, ଯେହେତୁ ସମସ୍ତେ ଜାଣିଛନ୍ତି ବିକ୍ରମ ପଣ୍ଡା ଆଉ ପୀତବାସ ପଣ୍ଡା ଗୋଟେ ଘନିଷ୍ଠ ବନ୍ଧୁ, ସେତେବେଳେ ବି ଆପଣ ତ ମିଶିଥିବେ ନା ବିକ୍ରମ ପଣ୍ଡା ସହିତ, ସେତେବେଳେ କେମିତି ରିଲେସନ ରହିଥିଲା, ସେ ସମ୍ପର୍କଟା କେମିତି ରହିଥିଲା ମ୍ୟାଡ଼ାମ?
ହଁ, ଆମେ ସେପଟେ ଆମେ ଆମେ ସେତେବେଳେ ଆମେ ସେ ଘରେ ଏକା ଥିଲୁ, ନୀଳକଣ୍ଠ ଫାର୍ଷ୍ଟ ଲାଇନରେ। ସେତେବେଳେ ବିକ୍ରମ ପଣ୍ଡା ଯିବା ଆସିବା କରୁଥିଲେ। ମୁଁ ସେତେବେଳେ ଜାଣିଛି ତାଙ୍କ ସାଙ୍ଗସାଥି କେମିତି ବନ୍ଧୁତ୍ୱ। ତାପରେ ତାଙ୍କ ସାଙ୍ଗସାଥି ଇଏ ହେଲା ପରେ ତାପରେ ମୁଁ ତାଙ୍କ ଭିତରେ କ'ଣ ହେଇଛି ନା ଅଛି ସେଇଟା ମୁଁ କିଛି ଜାଣିପାରିବିନି।
ନାଇଁ, ଏବେ ଭାବୁଛନ୍ତି କି ଯେ ଘଟଣାରେ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ଥିବ ଏମିତି ଅନୁଭବ ହଉଛି କି?
ସେତେବେଳେ
ପୋଲିସ ଉପରେ ଆମର ଭରସା ଅଛି।
ହେଇଥିବ, ହବ ନା। ହଁ ନା, ମୁଁ ତ 100ରୁ 100 କହୁଛି, ମୁଁ 100ରୁ 100% କହୁଛି।
କଣ ପାଇଁ ଏମିତି କରିଥାଇ ପାରନ୍ତି ବୋଲି ଆଶଙ୍କା କରୁଛନ୍ତି?
ତାଙ୍କର
କାରଣ କଣ ଥାଇପାରେ?
ତଦନ୍ତ ଚାଲିଛି।
ତଦନ୍ତ କରନ୍ତୁ, ପୋଲିସ ପ୍ରଶାସନରେ ତଦନ୍ତ କରି ତାଙ୍କେ ଜାଣିବେ ନା କ'ଣ ହେଇଛି ଭିତରେ।
ନାଇଁ, କେବେ ହେଲେ ବି ଯେମିତି ଆପଣଙ୍କ ସ୍ୱାମୀ ପୀତବାସ ଭାଇନା କେବେ କହିନାହାନ୍ତି ଆପଣଙ୍କୁ କୌଣସି ଘଟଣାକୁ ନେଇକି?
କେବେ କିଛି ଘରେ ତାଙ୍କର ଯେଉଁ କେସ୍ ଯଦି ହଉ ବା ଘରେ କୋର୍ଟରେ ଯଦି କିଛି ହଉ, ମୋତେ କେବେ ହେଲେ ତାଙ୍କେ ଘରେ ସେମିତି କଥା କେବେ କହିନି।
ସାମ୍ନା
ତାପରେ ସେ 6 ତାରିଖ ଦିନ ଯେ ତାଙ୍କେ ଯେତେବେଳେ ଇଏ କଲେ, ତାଙ୍କ ଡେଥ୍ ହେଲେ, ଘରେ ବି ନର୍ମାଲ ଯେମିତି ଆମେ ଘରେ ଯେମିତି କଥା ହେବାର, ସ୍ୱାମୀ ସ୍ତ୍ରୀ ଯେମିତି ପିଲାକୁ ନେଇକି ଯେମିତି କଥା ହେବେ, ସେମିତି ନର୍ମାଲ କଥାବାର୍ତ୍ତା। ତାଙ୍କ ମୁହଁରେ ବି କିଛି ହେଲେ ଜଣା ପଡ଼ୁନଥିଲା ତାଙ୍କ ମୁହଁରେ ଯେ ତାଙ୍କର ଏମିତି ଡିପ୍ରେସନ୍ ଅଛନ୍ତି କି କ'ଣ ଅଛନ୍ତି ବୋଲି। ତ ଯଦି ଜାଣିଥାନ୍ତେ ତାଙ୍କେ ନିଜେ ସତର୍କ ହେଇଥାନ୍ତେ ନା, ସେତେ ବି ତାଙ୍କେ ଜାଣିନାହାନ୍ତି। ମୁଁ ବି ସେ ଜାଣିନି କିଛି ସେ ଭିତରେ ଏକା। ତାପରେ ମୁଁ ସେଇଠୁ ଆଗ ମନ୍ଦିର ଫନ୍ଦିର ଗଲି, ବୁଲିକିରି ଆସିଲି। ମୁଁ କହିଲି ଯେ ମୁଁ ଗୋସାଇଁ ନୂଆ ତାଙ୍କ ସହିତ ମୁଁ ଫୋନ୍ରେ କଥା ହେଇଛି।
କେତେବେଳେ ଲାଷ୍ଟ ଟାଇମ୍ କେତେବେଳେ କଥା ହେଲେ?
6ଟା ଅଧକୁ।
ତାପରେ ଆଉ କଥା ହେଲେନି?
ନାଇଁ, ତାପରେ 8ଟା ଅଧକୁ କଥା ହେଲି ଯେ ହୋଟେଲରେ ତାଙ୍କେ ରାନ୍ଧୁନି, ମୁଁ ଆସିଲା ଟାଇମ୍ ହୋଟେଲରୁ ମୁଁ ଭୂପତିର ପାର୍ସଲ ଧରିକିରି ଆସୁଛି।
କଣ କହିଥିଲେ ସେତେବେଳେ? କଣ ଖାଦ୍ୟ ଆଣିବା ପାଇଁ କହିଥିଲେ?
ଏ ରୁଟି ତରକାରୀ ବାସ୍, ସେତିକି ଏକା, ଆଉ କିଛି ନାହିଁ, ସେତିକି।
ସେଦିନ ଘରେ ଯେହେତୁ କୁମାର ପୂର୍ଣ୍ଣିମା ଥିଲା, ଘରେ କେମିତି କଣ ମାନେ କିଛି ଖେଳିବା ପାଇଁ ବା ସାଜସଜ୍ଜା କରିବା ପାଇଁ?
ନା ନା ନା, ଆମର କିଏ ସବୁ ଭାଇ ତାଙ୍କର ଖେଳିବାଟା ତାଙ୍କର ସବୁଠୁ ନଫରତ। ତାଙ୍କେ ଯେଟା କହୁଛନ୍ତି, ତାଙ୍କେ ଖେଳା ଖେଳି କେବେ ନାହିଁ। ମାନେ ଆମ ତ ଘରେ ବଂଶ କେବେ ନାହିଁ। ଆମେ କକା ଦଦା ହଉ, ଦିଅର ହଉ, ଦେଢ଼ଶୁର ହଉ, ଆମ ଘରେ କିଏ ଖେଳିବନି। ଆମେ ଗପ ମାରିବୁ ସିନା, କଥାବାର୍ତ୍ତା ହବୁ ସିନା, ଆମ ଖେଳା କିଛି ନାହିଁ, ଖେଳିବାର କିଏ ନାହିଁ।
କୋଉ କାମରେ ଯାଉଛି, ମୁଁ 8ଟା ଘରକୁ ଯେତେବେଳେ ଆସୁଛି, ଏବେ ସେ କହିଥିଲେ 8ଟା କଥା ହେଇଥିଲେ, କୋଉ କାମରେ ଯାଉଛି, କେତେବେଳେ ଆସିବି କହିଲେ?
ନା ନା, ମୁଁ କୋର୍ଟରେ ଯାଉଛି, ଥାନାରେ ମୋର କାମ ଅଛି, କୋର୍ଟରେ ଯାଉଛି ବୋଲି ସେତିକି କହିକିରି ଏକା ଯାଇଛନ୍ତି ତାଙ୍କେ। ତାପରେ ଆଉ କିଛି, ତାପରେ ତାଙ୍କ ସାଥିରେ ମୋର ଦେଖା ହେଇନି କି ଆଉ କଥା ବି ହେଇନି। ଫୋନରେ ଯାହା କଥା ହେଇଛି ବାସ୍, ତାପରେ ଆଉ ନାହିଁ। ମୁଁ ଦେଖିନି ଆଉ।
ତାପରେ ଘଟଣା ଯେତେବେଳେ 10ଟା ବେଳକୁ ହେଇଛି ବୋଲି କୁହାଯାଉଛି, ଆପଣ କେତେବେଳେ ଜାଣିଲେ ସେ ଘଟଣା?
ମୁଁ 10 ଟଙ୍କା ଏକା ଜାଣିଲି, ତାଙ୍କର ଯେ ଜୁନିୟର ଗୋଟେ ପିଲାଟା, ସେ ଆସିକିରି ଫୋନ୍ କଲେ।
ମ୍ୟାଡ଼ାମ ଦେଖନ୍ତୁ, ଏ ଯୋଉ ବିକ୍ରମ ପଣ୍ଡା ଆଉ ପୀତବାସ ପଣ୍ଡା, ଏ ଦୁଇ ଜଣ ସମସ୍ତେ ଜାଣିଛନ୍ତି, ବ୍ରହ୍ମପୁରବାସୀ ସମସ୍ତେ ଜାଣିଛନ୍ତି, ଗୋଟେ ଭଲ ବନ୍ଧୁ ଥିଲେ। ସେ ସମୟରେ କିଭଳି ଭାବେ ସମ୍ପର୍କ ଥିଲା? ବିକ୍ରମ ପଣ୍ଡା ପାଇଁ ପୀତବାସ ପଣ୍ଡା କଣ କାମ କରିଥିଲେ, କଣ ରହିଥିଲା ମ୍ୟାଡ଼ାମ?
ସେ ରାଜନୀତି ବିଷୟ କ'ଣ ହେଉଛି ନା ମୁଁ ଏ ବିଷୟ କିଛି ଜାଣିନି। ତାଙ୍କେ କ'ଣ ସାଙ୍ଗ ଥିବେ, କ'ଣ ଥିବେ କିଛି ନାହିଁ। କିନ୍ତୁ ଯେ ସାଙ୍ଗ ଯେ ଏମିତି ଲାଷ୍ଟରେ ମର୍ଡ଼ର କରିଦେବ ଏମିତି ଲୋକକୁ ମାଷ୍ଟର ମାଇଣ୍ଡ ଇଏ କରିକିରି, ସେଇଟା ଏକା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କେ ଏମିତି ଟାଇପ୍ର କରିବେ ବୋଲି ସେଇଟା ବି ମୁଁ ଜାଣେ। ଯଦି ଆଙ୍କେ ବି ଯଦି ଜାଣିଥାନ୍ତେ ହେଲେ, ନହେଲେ କି ଆଙ୍କେ ବି ମାନେ ଚିନ୍ତାଧାରା, ମୋର ହଜବେଣ୍ଡର ବି ଚିନ୍ତାଧାରା ଯେ ତାଙ୍କେ ବି ଭାବିନଥିଲେ ଯେ ଏମିତି ସାଙ୍ଗଟା ତାଙ୍କୁ ଏମିତି କରିବେ ବୋଲି, ମାରିଦେବେ ବୋଲି।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ, ଯେତେବେଳେ କଂଗ୍ରେସରେ ରହିଥିଲେ ଉଭୟ ପୀତବାସ ପଣ୍ଡା ହଉ କିମ୍ବା ବିକ୍ରମ ପଣ୍ଡା ହଉ, ଯେତେବେଳେ କଂଗ୍ରେସରେ ରହିଥିଲେ ସେତେବେଳେ ଗୋଟେ ସ୍ଲୋଗାନ ରହିଥିଲା ବ୍ରହ୍ମପୁରବାସୀ ପାଇଁ, ପାଣି ନାହିଁ ତ ସରକାର ନାହିଁ। ଏଇଟା
ମୁଁ ଏସବୁ କିଛି ଜାଣିନି, ଏସବୁ ଆପଣ ଦିଅରକୁ ପଚାରନ୍ତୁ। ଏ ରାଜନୀତି ଭିତରେ ମୁଁ କିଛି ଜାଣିନି ଏ ଜିନିଷ।
ଆପଣ ଆଜି କଣ ପାଇଁ ମୁଖ୍ୟ ସାମ୍ବାଦିକ ସମ୍ମିଳନୀ ଡାକିବାର କଣ ମୁଖ୍ୟ କାରଣ କଣ?
ମୁଁ ଜୀବନ ରଖିବା ପାଇଁ ଏକା ମୁଁ କହିଲି।
ଆପଣଙ୍କ ଜୀବନ କଣ ବିପଦରେ ଅଛି?
ହଁ, ପିଲାକୁ ଧମକିଛି ଆଉ ମୁଁ ସେଟା ଏକା ଡରିକିରି ଘରେ ଭିତରେ ରହୁଛି। ଜୀବନ ପ୍ରତି ଆମର ଡର ଟିକେ ଅଛି।
ପୋଲିସକୁ ଜଣେଇଛନ୍ତି? ପୋଲିସ କିଛି ପ୍ରୋଟେକ୍ସନ ଦେଇଛି କି?
ପୁଲିସକୁ ଆମେ ହଁ, ଆମ ସାନ ଦିଅର ସବୁ ଲେଖିକିରି ସବୁ ଜଣେଇଛନ୍ତି ସାନ ଦିଅର।
ଆଶ୍ୱାସନା ଦେଇଛି? ପୋଲିସ କିଛି ଆଶ୍ୱାସନା ଦେଇଛି କିଛି?
ପୋଲିସ ପକ୍ଷରୁ ଆମକୁ ଆଶ୍ୱାସନା ଅଛି, କୌଣସି ପ୍ରକାର ଅସୁବିଧା ନାହିଁ, ଯାହା କିଛି ଅଛି ଆମେ ଆପଣଙ୍କ ସାଥିରେ ଅଛୁ ଜଣେଇଛନ୍ତି।
ସେ ନମ୍ବରକୁ ଆପଣ କେବେ ଟ୍ରାଏ କରିଥିଲେ? ସେ ନମ୍ବର ଆଉ କୋଉଠୁ ଆସିଥିଲା କଣ ଆପଣ ଟ୍ରାଏ
ନା।
ନାଇଁ, ମୁଁ ଟ୍ରାଏ କରିଥିଲି, କିନ୍ତୁ ସେ ନମ୍ବର ବ୍ୟସ୍ତ ଆସୁଛି, ଆଉ ଲାଗୁନି।
କରିଥିଲେ? ହଁ ଆଜ୍ଞା। ଟ୍ରୁ କଲର କିଛି କାହା ନାଁ କଣ?
ଟ୍ରୁ କଲରରେ ଗୋଟେ ସମ୍ ଭିକି, ଆଉ ଭିକି ଆସୁଛି, ଆଉ ଗୋଟେ ସମ୍ ଦାସ ଆସୁଛି, ଯେଉଁଟାକି ଆମେ ସବୁ ଲିଖିତ ଆକାରରେ ଥାନାରେ ଆମେ ଅଭିଯୋଗ କରୁଛୁ।
ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।